ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ହେଉଛି ବୁଧବାର। ବୁଧବାରର ଭିଡ଼ିଓ ଏଇଟା। ସକାଳୁ ସକାଳୁ ଦେଖିପାରୁଥିବେ, ବାଡ଼ିରେ ବହୁତ ଶାଗ ଲଗା ହେଇଥିଲା, ତ ସେଥିପାଇଁ ବାପା କହିଲେ ଆମମାନଙ୍କୁ ଘିଞ୍ଚି ଦିଅ ଶାଗ ଗୁଡ଼ା, ମୁଁ ତଷି ଦେବି ବୋଲିକା ହିଁ। ତ ଆମେ ବାଡ଼ିକୁ ଆସିକି ଶାଗ ନିନି ଘିଞ୍ଚୁଥିଲା, ମୁଁ ଭିଡ଼ିଓ ଟିକେ କରୁଥିଲି। ତ ମୁଁ ବି ଘିଞ୍ଚୁଛି ସେ ସାଙ୍ଗରେ। ତ ଆପଣମାନଙ୍କୁ ରଖିଦେଇଛି ଭିଡ଼ିଓଟା, ଦେଖିପାରୁନଥିବେ ମୋତେ, ଦେଖିବେ। ତ ନିନି ଘିଞ୍ଚୁଛି ଶାଗ ସକାଳୁ ସକାଳୁ। ମାନେ ବାପା କହିଲେ ଏଇଗୁଡ଼ା ଘିଞ୍ଚି ଦିଅ, ନହେଲେ ତ ଗାଈ ଖାଇଦେବେ, ବେକାର ହେବ। ମାନେ ଶାଗଟା ଉଠି ଜାଣିଲାନି, ଲଗା ହେଇଥିଲା, ବିକ୍ରି ହେବା ପାଇଁ ଲଗା ହେଇଥିଲା, ହେଲେ ଉଠି ଜାଣିଲାନି, ସେଥିପାଇଁକା ଆମେ ହିଁ ଖାଇଦେବୁ କହିଲୁ। ସେପଟେ ବାଇଗଣ ଗଛ ଗୋଟେ ଉଠିଥିଲା, ତ ଆମେ ଭାବିଲୁ ସମସ୍ତେ କି ଉଠେଇଦେବା। ତାପରେ ମୁଁ ଭାବିଲି ମୁଁ ବି ଉଠେଇ ଦିଏ। ଫୋନ୍ଟା ରଖିଦେଇକି ମୁଁ ବି ଉଠଉଛି। ଦେଖିପାରୁଥିବେ, ବହୁତ ଦିନ ହେଲାନି ନାଲ ଲାଲ ଶାଗ ଖାଇ ନାହିଁ। ବାଇଗଣ ସହିତ ଏଇଗୁଡ଼ା ଭାଜିଲେ ବହୁତ ଭଲ ଲାଗିଥାଏ। ତ ବାଇଗଣ ତ ବାଡ଼ିରେ ବି ନାହିଁ, ସେଥିପାଇଁ ଘରେ ଥିଲା, କିଣିକି ଅଣା ହେଇଥିଲା, ସେଠୁ ମିଶେଇ ଦେବା ବୋଲି ଭାବୁଛୁ। ଦୁଇଟା କେତେ ଅଛି। ତ ଦେଖିପାରୁଥିବେ, ଶାଗ ଗୁଡ଼ା ବହୁତ ସୁନ୍ଦର ହେଇଛି, ହେଲେ ଉଠି ଜାଣିଲାନି। ସେଥିପାଇଁକା ଆଜି ବୁଧବାର ଅଛି ପଣ୍ଡାପଡ଼ା, ମୋ ବାପା ଯାଇକି ପଣ୍ଡାପଡ଼ାରେ ଦେଇକି ଆସିବେ, ସେ ଏକ୍ସଚେଞ୍ଜ କରିବେ, ଅଲଗା ମଞ୍ଜି ନେଇକି ଆସିବେ। ଆଉ ଆମେମାନେ ଏଇଠି ଶାଗ ଗୁଡ଼ା ଏତେ ଦିନରୁ ରହିଯାଇଥିଲା, ବାପା ବହୁତ ଦିନ କହୁଥିଲେ ଉଠେଇ ଦିଅ, ଉଠେଇ ଦିଅ, ମୁଁ ମାନେ ତଷି ଦେବି। ତ ବୋଉ ବି ଆସିଲା ସେ ଟାଇମ୍ରେ, ବୋଉ ବି କହିଲା ମୁଁ ତୁଳେ ଜଲ୍ଦି ହେବ ଆଉ ତଷି ଦେବା ଜଲ୍ଦି। ସକାଳ ହେଇଗଲାନି ନା, ଖରା ବାହାରିଗଲାନି। ବାପା ସେଠି ଘାସ ଗୁଡ଼ା ଉଠେଇ ଦେଉଥିଲେ। ଦେଖିପାରୁଥିବେ, ମୋ ବାପା ଘାସ ଉଠଉଛନ୍ତି ସେପଟେ। ତ ଏପଟେ ରୁମା ଛୁଇଁ ଗୁଡ଼ା ଲଗା ହେଇଥିଲା, ହେଲେ ବର୍ଷାରେ ଭଲ ହେଲାନି, କେଉଁଠି ଗୋଟେ ଦୁଇଟା ଉଠେଇଲା। ଆଉ ଏଠି ଏପଟେ କଦଳୀ ଗଛଟା, ଏଠି କାକୁଡ଼ି ଗଛ ଦୁଇ ଖଣ୍ଡ ପଡ଼ିଛି। ତ ଏପଟେ କିଛି ନୁହଁ, ଏଗୁଡ଼ା ଖାଲି ଗଛ ଗୁଡ଼ା ହିଁ ସବୁବେଳେ। ଆଉ ବାଡ଼ି ଭଳରେ ଯାହା ଲଗେଇଥିଲେ ଖାଇ ହେଉଥିଲା। ନାନା ଏଠି ଆସିକି ବେଲା ମାଜୁଥିଲା ବେଳେ ମୁଁ ଫଟୋ ଉଠେଇଥିଲି। ଶାଗ ଆମେ ଧରିକି ପଳେଇ ଆଇଲୁ। ଦେଖିପାରୁଥିବେ, ବହୁତ ଖରା ହେଇଗଲାନି, ମାନେ 7ଟା ହେଇଗଲାନି। ତ ଆଉ ସେପଟେ କଳା ଝରି ଦିଆହେଇଛି, କାହିଁକି ନା ସେଠି ସିମେଣ୍ଟ ଗୁଡ଼ା ରଖାହେଇଛି, ଆଉ ଘର କାମ ଚାଲିଛି ସେପଟେ, ସରକାରରୁ ଆସିଛି। ତ ବାପା ଏବେ ବର୍ତ୍ତମାନ ହଳ ତଷି ଦେଲେ, ଆମେ ଶାଗ ଗୁଡ଼ା ଉଠେଇଦେଲୁ। ତାପରେ ବାପା ହଳ ତଷି ଦେଇକି ସେଠି ଯାହାହେଲେ ଲଗେଇବେ ରସୁଣ ଫସୁଣ। ଏବେ ଖରା, ମାନେ ଧାନ କଟାକଟି ହେଇ ହେଲେ ତ ରସୁଣ ଲଗା ହେବ ନା। ତାପରେ ମୁଁ ଆସିଲି। ଦେଖିପାରୁଥିବେ, ମୋ ମୁହଁରେ କ'ଣ ଗୋଟେ ଲାଗିଯାଇଛି। ମୁଁ ମାନେ ଖାଲି ମୁହଁଟା ଧୋଇଥିଲି, ହେଲେ ସାବୁନରେ ଧୋଇନି, ତେଲୁଆ ହେଇଯାଇଛି। ତ ବୋଉ ସେପଟେ ଛିଡ଼ା ହେଇଥିଲେ ଆଉ ନାନା ବି ସାଇଡ଼୍ରେ ଛିଡ଼ା ହେଇଛି, ଦେଖିପାରୁଥିବେ। କ'ଣ କରିବ, ସକାଳୁ ସକାଳୁ ତ ଏଇ କାମ ସବୁ ଗାଁ ଗହଳିରେ। ତ ବଳଦମାନେ ବି ଚାଲୁନାହାନ୍ତି ଖରା ହେଇଗଲା ବୋଲିକା। ଏବେ ମୁଁ ଗାଧେଇ ଗୁଧାକି ଆସିକି ଭାତ ଖାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ମାଟିରେ କଣ୍ଢେଇ ବନଉଛୁ ନିନି ପାଇଁକା। ସେଠି ଶୁଖେଇ ଦେଲାନି କଣ୍ଢେଇ ଗୁଡ଼ା, ସିଏ ସେଠି ଶୁଖେଇ ଦେଉଛି। ସେ ମାଟି ଆଣିକି କହୁଛି ମୋତେ ବନେଇ ଦିଅ ଅପା। ତ ମୁଁ ଏବେ ବନଉଛି କଣ୍ଢେଇ। ଆପଣମାନଙ୍କୁ ପୁରା ବନେଇ ସାରିଲେ ଦେଖେଇଦେବି ଆମ ମାଟି କଣ୍ଢେଇକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖେଳନା ସବୁ ବନେଇ ସାରିଲୁ। ସେ ଦୁଇଟା କଣ୍ଢେଇ ଛୁଆ, ବରକନ୍ୟା ଛୁଆ, ତାଙ୍କ ମୋବାଇଲ, ସୋଫାସେଟ୍ ସବୁ ବନେଇଛୁ ଛୋଟ ଛୋଟ। ତ ନିନିର ଖେଳନା ଏଗୁଡ଼ା ଦେଖିପାରୁଥିବେ ବହୁତ। ଆଉ ଭଲ ଲାଗିଥିବ ଯଦି ଖେଳନା ଗୁଡ଼ା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିପାରୁଥିବେ, ନିନି ଖେଳୁଛି। ଛୁଆମାନେ ତ ଏଇସବୁ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି, ସେଥିପାଇଁକା ତାକୁ ବନେଇ ଦେଇଥିଲି। ଏ ଛୁଆଟା ଖେଳୁଛି, ସେଥିପାଇଁକା ସିଏ କହିଲା ବନେଇ ଦିଅ ବୋଲିକା, ଆଉ ସେଥିପାଇଁ ମୁଁ ବନେଇଦେଲି। ମାନେ ମାଟି ଭଲ, ମାନେ କ'ଣ କହୁଛି, ମାନେ କେଲ ମାଟି ହେଇଥିଲେ ଭଲ ହେଇଥାନ୍ତା, ହେଲେ ଏଇଟା ବାଡ଼ି ମାଟିଟା ବୋଲି ଭଲ ହେଲାନି। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିକି ଦେଖିବେ। ବହୁତ ଖରା ହେଉଛି। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ, ବହୁତ ମାନେ ଖରା ହେଉଛି, ମାନେ ଦଶହରା ଖରା। ଡ୍ରେସ୍ ଗୁଡ଼ା ବି ଶୁଖେନି, ଏବେ ଭାଙ୍ଗିଦେବି। ଚାଲନ୍ତୁ, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା।